ଆମେ ସେଇ ଦେଶର ଲୋକ, ୟାକୁ ଇଂଲିଶରେ କହନ୍ତି ପିଗ୍ମାଲିୟନ୍। ଆମର ବହୁତ ନେଗେଟିଭ୍ ପିଗ୍ମାଲିୟନ୍ ଅଛି ଆମ ଓଡ଼ିଶାରେ। ଆମେ ବହୁତ ବେଳେ ଜାଣିଛୁ ଓଡ଼ିଶା ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍। ଆମର ଯେଉଁ ମାନସିକତା, ସେ ମାନସିକତାକୁ ଉପରକୁ ଆଣିବା ପାଇଁ ମୁଁ ଯୋଡ଼ିଏ ଉଦାହରଣ ଦେବି। ଯଦି ଦେଖିଥିବେ ଆମର ଟେଲିଭିଜନ, ମୋର ମନେ ଅଛି ମୁଁ ଯେତେବେଳେ ପଦାର୍ଥ ବିଜ୍ଞାନ ପଢ଼ୁଥିଲି, ଆମର ବହୁତ ସମୟରେ ହଲ୍ ବେଲ୍ ପ୍ୟାକେଟ୍ ବା ବହୁତ ବଡ଼ ବଡ଼ ସବୁ ଇନଷ୍ଟ୍ରୁମେଣ୍ଟ ଚାଲେନି। ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଚାଲେନି, ଆମେ ଡାକ ପାଖକୁ କେହି ଆସନ୍ତିନି। ଦଣ୍ଡାସି ବୋଲି ଆମର ଗୋଟେ ପିଅନ ଥାଏ, ସେ ପିଅନକୁ ଡାକିବୁ, ଦଣ୍ଡାସି ଏଇଟା କାହିଁ ଚାଲୁନି? ସେ ଆସିବ, କହିବ ସାର୍ ଟିକେ, ଏ ସାର୍ ତ ଆମକୁ କହେନି, ସେତେବେଳେ ନାଁ ଦେଇକି ଡାକୁଥିଲା, କହିବ ଟିକେ ଆଡ଼େଇ ଯାଆନ୍ତୁ, ଦୁଇ ଗୋଇଠା ପକେଇବ ଧରିକି। ଆଉ ଦୁଇ ଗୋଇଠା ପକେଇଲା ପରେ କ'ଣ ହେବ? ସେ ଚାଲିବ, ଠିକ୍ ଚାଲିବ। ସେମିତି ଗୋଟେ ଟେଲିଭିଜନ ଯଦି ଚାଲୁନଥିବ, ବେଳେବେଳେ କ'ଣ କରନ୍ତି, ଆମେ ଯଦି ମେକାନିକ୍ ନାହିଁ, ଭାଗ୍ୟକୁ ଆଦରି ବସିବା ଅପେକ୍ଷା ଦୁଇ ଗୋଇଠା ଟେଲିଭିଜନକୁ ପକେଇବୁ, ଆଉ ଟେଲିଭିଜନ ବେଳେବେଳେ ବହୁତ ସମୟରେ ଚାଲେ। ଆଉ ଗୋଟିଏ ଉଦାହରଣ ଦେବି। ଆପଣ ଗୋଟିଏ ଖୁଣ୍ଟୁଣିରେ ଆମ୍ବ ତୋଳୁଛନ୍ତି, ଆମ୍ବ ତୋଳିଲା ବେଳେ ଆମ୍ବଟା ତୋଳୁ ତୋଳୁ ପଡ଼ିଗଲା ଆମ୍ବ ଗଛରେ, ଆଉ ଦେଖିବାକୁ ପଡ଼ୁନି। ଆପଣ କ'ଣ କରନ୍ତି? ଆମ୍ବ ଗଛକୁ ଧକ୍କା ଦିଅନ୍ତି, କାରଣ ସେ ଆମ୍ବଟାକୁ ପାଇବା ବଡ଼ କଷ୍ଟ। ଆମ୍ବ ଗଛକୁ ଧକ୍କା ପଡ଼ିଲେ ଆମ୍ବଟା ଫେର ଆଗକୁ ଆସିଯାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କ'ଣ କରିବା ନା, ଦେଖିବା ଯେ ଆମର ଯେଉଁ ନାଗରିକ ସମାଜ, ଯେମିତି ସମୟ କଲେ ଆମ ଓଡ଼ିଶା ମଧ୍ୟ ଗୋଟିଏ ନାଗରିକ ସମାଜ। ଆମର ମଧୁବାବୁ ନିଜେ, ଆପଣମାନେ ଜାଣିଥିବେ କୃଷକ ପରିଷଦ। କୃଷକ ପରିଷଦ was nothing but a civil society for the farmers. କୃଷକମାନଙ୍କର କୃଷକ ମଧୁବାବୁ ମଧ୍ୟ ସୃଷ୍ଟି କରିଥିଲେ ଗୋଟେ ନାଗରିକ ସମାଜ ସେଇ ଆଲେକ୍ସିସଙ୍କ ମଡ଼େଲରେ। କେହି କେହି କହନ୍ତି ନାଗରିକ ସମାଜ ରାଜନୀତିକୁ ଟିକେ କମେଇବା ପାଇଁ ଏବଂ ମାର୍କେଟ ଇକୋନୋମି, ଯେଉଁ ପୁଞ୍ଜି ମାର୍କେଟର ଓପନ୍ ମାର୍କେଟ ଇକୋନୋମି ଆଉ ବ୍ୟକ୍ତି ସ୍ୱାଧୀନତାକୁ ବଢ଼ାଇବା ପାଇଁ ଗୋଟିଏ କନସେପ୍ଟ, ଗୋଟିଏ ଆଇଡ଼ିଆ। ଆଉ କେହି କେହି କହନ୍ତି ଯେ ରାଜନୀତିଜ୍ଞମାନଙ୍କର ଦୌରାତ୍ମ୍ୟ ଏବଂ ମାର୍କେଟର ଯେଉଁ ନନ୍ ଇନକ୍ଲୁସିଭନେସ୍, ଯେଉଁଟା ଆଜିକାଲି କହୁଛନ୍ତି ଇନକ୍ଲୁସିଭ୍ ଇକୋନୋମି, ନନ୍ ଇନକ୍ଲୁସିଭନେସ୍ ନା ତ ଖାଲି ଧନୀ କି ଧନୀ କର, ଗରିବ ଗରିବ ହୋଇ ରହିଥାଉ, ଏଇଟାକୁ ଦୂର କରିବା ପାଇଁ ନାଗରିକ ସମାଜ ହେଲା ଗୋଟେ କଡ଼ି ଏଇଟା ବା ଗୋଟେ ବିକଳ୍ପ। ଆଉ କିଛି ଲୋକ ମଧ୍ୟମପନ୍ଥୀ, ଆମ ନରସିଂହ ରାଓ ସାହେବଙ୍କ ପରିକା ଯେଉଁମାନେ ମଧ୍ୟମପନ୍ଥୀ ଲୋକ, ସେମାନେ କହନ୍ତି ଯେ ସାମାଜିକ ଗଣତନ୍ତ୍ର ଆଉ ତାର ରୂପାୟନ, ଏ ଦୁଇଟାକ ଭିତରେ ଯେଉଁ କଡ଼ିଟି ହଜିଯାଇଛି, ସାମାଜିକ ଗଣତନ୍ତ୍ର ଆଇଡ଼ିଆ ଗୁଡ଼ା ଯେଉଁ ରୂପାୟନ ହେଇପାରୁନି, ଯେଉଁ କଡ଼ିଟା ହଜିଯାଇଛି, ସେଇ କଡ଼ିଟା ଯିଏ କରିପାରିଲା ସେ ହେଲା ନାଗରିକ ସମାଜ ବା ସିଭିଲ୍ ସୋସାଇଟି। ତେଣୁ ନାଗରିକ ସମାଜର ଗୋଟେ ସଂଜ୍ଞା ନାହିଁ, କିନ୍ତୁ ନାଗରିକ ସମାଜ ଦୁନିଆରେ କାମ କରୁଛି ଏବଂ କରିଚାଲିଛି। ଯେହେତୁ ଇଏ କିଛି କାମ କରିଚାଲିଛି ଏବଂ ଇଭେନ୍ ୱାର୍ଲଡ ବ୍ୟାଙ୍କ ଏବଂ IMF ଓଡ଼ିଶାରେ ଯେଉଁ 11ଟି ରୂପାୟନ କରାଯାଉଛି, ବିଭିନ୍ନ ସମସ୍ୟା ରୂପାୟନ କରାଯାଉଛି, ତା ଦେହରେ ମଧ୍ୟ ସେମାନେ କହିଛନ୍ତି ଡେଭଲପମେଣ୍ଟ ଡାଇଲଗ୍ ପାଇଁ ଏକମାତ୍ର ପନ୍ଥା ହେଲା ନାଗରିକ ସମାଜକୁ ସେ ରୋଲ୍ ଦେବା। ଖାଲି ଓଡ଼ିଶା ନୁହେଁ, ସାରା ପୃଥିବୀରେ ଦିଆଯାଇଛି। ଆଉ ଆପଣମାନେ କହିଛନ୍ତି ଇରାକରେ ଯେଉଁ ଯୁଦ୍ଧ କଲା ଆମେରିକା, ଆମେରିକାକୁ ଯେତେବେଳେ ସମସ୍ତେ ପଚାରିଲେ ତୁମେ କାହିଁ ଇରାକରେ ଯୁଦ୍ଧ କଲ, ତ ୱିପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ପାଇଲନି, ଆଉ ଯୁଦ୍ଧ କାହିଁ କରିଥିଲ? ସେତେବେଳେ ଆମେରିକା ଗୋଟେ ବଡ଼ ସ୍ମାର୍ଟ ରିପ୍ଲାଏ ଦେଲା, ଆମେ ମିଡିଲ୍ ଇଷ୍ଟରେ ନାଗରିକ ସମାଜ ପ୍ରତିଷ୍ଠା କରିବା ପାଇଁ ଇରାକ ସାଙ୍ଗେ ଯୁଦ୍ଧ କଲୁ, କାରଣ ନାଗରିକ ସମାଜ ମିଡିଲ୍ ଇଷ୍ଟରେ ନଥିଲା। ତେଣୁ ନାଗରିକ ସମାଜ ଏବେ ମଧ୍ୟ ପ୍ରାୟ ଧୂଆଁଳିଆ, ଅସ୍ପଷ୍ଟ, କିନ୍ତୁ ସେଇ ଅସ୍ପଷ୍ଟତା ଭିତରେ ନାଗରିକ ସମାଜ ବହୁତ କିଛି ଆଚିଭ୍ କରିଛି। ଯୋଡ଼ିଏ ବଡ଼ ଉଦାହରଣ ଦେବି। ଗୋଟିଏ ଉଦାହରଣ ହେଲା ଗୋଟିଏ ନାଗରିକ ସମାଜ ସାଉଥ ଆଫ୍ରିକାର, ସେ ସମାଜର ନାଁ ହେଲା ବେରିଆଲ ସୋସାଇଟି ବା ଶ୍ମଶାନର ସୋସାଇଟି। ସେ କ'ଣ କଲେ, ଏଇ ଯେଉଁ burial society of America, sorry of South Africa, South ଆଫ୍ରିକାର ବର୍ଣ୍ଣ ବୈଷମ୍ୟକୁ ଦୂର କରିପାରିଲା। ଆଉ ଗୋଟିଏ ଦେବି, ଲେବାନନ ଯେତେବେଳେ ଯୁଦ୍ଧରେ କ୍ଷତବିକ୍ଷତ ହେଇଯାଇଥିଲା, ଲେବାନନରେ ଗୋଟିଏ ସଂସ୍ଥା ଥିଲା ସ୍କାଉଟ୍। ଲେବାନନ ୱାର୍ଲଡରେ ଯଦି ସବୁଠୁ ଫେମସ୍ ସ୍କାଉଟ୍ କେଉଁଠି ଥାଏ, ଲେବାନନରେ। ଆଉ ଏ ସ୍କାଉଟ୍ ସଂସ୍ଥା ନାଗରିକ ସମାଜ ହେଇକି ଉଭରିଲା ଆଉ ଏବଂ ଲେବାନନର ରିବିଲ୍ଡିଂରେ କାମ କଲା ଏବଂ ଲେବାନନକୁ ଫେର ପ୍ରତିଷ୍ଠା କରିପାରିଲା। ତେଣୁ ନାଗରିକ ସମାଜ ଅର୍ଥ ନୁହେଁ ଯେ ସବୁ କାମଦାମ ଛାଡ଼ିକି ଆସି ନାଗରିକ ସମାଜ କାମ କରିବ। ସମାଜର ଯେକୌଣସି ପରିସ୍ଥିତିରୁ ଲୋକ ଆସି ନାଗରିକ ସମାଜ ପ୍ରତିଷ୍ଠା କରିପାରିବେ ଏବଂ ନାଗରିକ ସମାଜର ଅଙ୍ଗ ହୋଇପାରିବେ ଏବଂ ସେମାନେ ହୋଇ ଯେଉଁ ସମସ୍ୟା ବର୍ତ୍ତମାନର ଏକ ଇଣ୍ଟ୍ରାକ୍ଟେବୁଲ୍ ବା ଅନସଲଭେବୁଲ୍ ସମସ୍ୟା ରୂପେ ଆସିଛି ତାକୁ ସୁଧାରି ପାରିବେ। ଗୋଟିଏ ଉଦାହରଣ ଦେବି। ଆମର ଯଦି ଜଣେ ବହୁତ ଭଲ ପଡ଼ୋଶୀ ଅଛି, ଆମର କ'ଣ ସରକାର ଦରକାର ନାହିଁ? ଗୋଟେ ଭଲ ପଡ଼ୋଶୀ ଗୋଟେ ସରକାରର ବିକଳ୍ପ ନୁହେଁ। ସେମିତି ଗୋଟେ ଭଲ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯିଏକି not for profit organisation, ଗୋଟେ ମାର୍କେଟ ଅର୍ଗାନାଇଜେସନ୍ର ବିକଳ୍ପ ନୁହେଁ। This is desirable. ଭଲ ପଡ଼ୋଶୀ desirable, non profit organization desirable, but they are not replacement for good governance or they are not replacement for market economy. ତେଣୁ ନାଗରିକ ସମାଜ, ବଜାର ଏବଂ ସରକାର ଏ ତିନିଙ୍କର ସମନ୍ୱୟ ନିହାତି ଜରୁରୀ। ପ୍ରତି ନାଗରିକ ସମାଜର ଗୋଟେ ଗୋଲ୍ ରହିଥାଏ। ଗୋଲଲେସ୍ ନାଗରିକ ସମାଜ, ଯେମିତିକା ଆଲିସ୍ ଇନ୍ the ୱଣ୍ଡରଲ୍ୟାଣ୍ଡରେ ଆପଣ ପଢ଼ିଥିବେ, ସେ ଠେକୁଆ ପଚାରୁଛି ଫକ୍ସକୁ, ମୁଁ କେଉଁ ଦିଗରେ ଯିବା ଉଚିତ? କିନ୍ତୁ ଫକ୍ସ ପଚାରୁଛି, ତୁମେ କୁଆଡ଼େ ଯିବାକୁ ଚାହୁଁଛ? ନା, ମୁଁ ଜାଣିନି। ନା, ଗୋ। ଯଦି ତୁମେ ଜାଣିନ କେଉଁଠିକି ଯିବ, ଯେଉଁ ବାଟରେ ଗଲେ ବି ସେଠି ପହଞ୍ଚିବ, ଚାଲ। ସେମିତିକା ନାଗରିକ ସମାଜର ଯଦି ଆଭିମୁଖ୍ୟ ନାହିଁ, ତାହେଲେ ନାଗରିକ ସମାଜ କେବଳ ଗୋଟେ ରାଜନୈତିକ ସମାଜ ଗଢ଼ିବା ପାଇଁ ଗୋଟେ ବ୍ୟବହୃତ ଅଙ୍ଗ। ତେଣୁ ନାଗରିକ ସମାଜର ଗୋଟେ ଆଭିମୁଖ୍ୟ ରହିବା ଦରକାର। ଦ୍ୱିତୀୟ ହେଲା, ନାଗରିକ ସମାଜ ଗୋଟେ ପଥ ବାଛି ନେବାକୁ ପଡ଼ିବ। ଆଉ ତୃତୀୟ ହେଲା, ନାଗରିକ ସମାଜ ଯେମିତି ସବୁ ସମାଜର ଢାଞ୍ଚା ଥାଏ, ଏ ସବୁ ଅନୁଷ୍ଠାନର ଢାଞ୍ଚା ଥାଏ, ନାଗରିକ ସମାଜର ମଧ୍ୟ ଗୋଟେ ଢାଞ୍ଚା ରହିବ। Everybody a leader means it is a rudderless organization. ଏଇଟା ଗୋଟେ ଆନାର୍କିକାଲ ଅର୍ଗାନାଇଜେସନ୍, ଆମିବଏଡ଼ ଅର୍ଗାନାଇଜେସନ୍, ହାଇଡ୍ରଏଡ଼ ଅର୍ଗାନାଇଜେସନ୍। ତେଣୁ ତାର ଗୋଟେ ଢାଞ୍ଚା ରହିବା ଦରକାର। ଗୋଟିଏ ପ୍ରଦେଶର ଉନ୍ନତି ପାଇଁ ନାଗରିକ ସମାଜ ନିଜକୁ ଏକ ପ୍ରବଳ ଜ୍ଞାନର କେନ୍ଦ୍ର ରୂପେ ସୃଷ୍ଟି କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସେ ବୁଝିବା ଦରକାର ଯେ ଯଦି ସେ ଜ୍ଞାନ, କେଉଁ ଜ୍ଞାନ ସେମାନେ ନେବେ, ଯାହାଫଳରେ ସେମାନେ ପ୍ରଦେଶର ଉନ୍ନତିର କର୍ଣ୍ଣଧାର ହେଇପାରିବେ। ଗୋଟିଏ ପ୍ରଦେଶର ଉନ୍ନତି ପାଇଁ ତିନୋଟି ଚାଳକ ବା ଡ୍ରାଇଭର ଦରକାର। କ'ଣ ହେଲା ନା, ଆପଣମାନେ ଦେଖିଥିବେ, ଇଣ୍ଡିଆରେ ଥିଲା ଗୋଟିଏ ଏୟାର ଇଣ୍ଡିଆ ବା ଇଣ୍ଡିଆନ୍ ଏୟାରଲାଇନ୍ସ, ଯାହା ଦେଉଥିଲେ ଖାଇବା, ଯାହା ଉଡ଼ୁଥିଲା ଆମେ ସେଥିରେ। ଏବେ ଅବଶ୍ୟ ଯାହା କିଛି ହଉ, ଗୋଟିଏ କମ୍ପାନୀ ଆସିଲା, ତା ନାଁ ହେଲା ଜେଟ୍ ଏୟାରଲାଇନ୍। ପୁରା ଏୟାରଲାଇନ୍ ଇଣ୍ଡଷ୍ଟ୍ରିର ଷ୍ଟ୍ରକ୍ଚର ଚେଞ୍ଜ ହେଇଗଲା, ତାଙ୍କର କମ୍ପିଟିସନ୍ ଚେଞ୍ଜ ହେଇଗଲା, ସବୁ ଚେଞ୍ଜ ହେଇଗଲା। ମ୍ୟାନେଜମେଣ୍ଟ ସ୍କୁଲ ଇଣ୍ଡିଆରେ ବହୁତ ଥିଲା, ଗୋଟିଏ ଆସିଲା ISB, ସେମାନେ ସବୁ ମ୍ୟାନେଜମେଣ୍ଟ ସ୍କୁଲର ଭିତରେ ଗୋଟେ ଜୋଲ୍ଟ କ୍ରିଏଟ୍ କଲେ। ସୋ ଦୁନିଆରେ ସମସ୍ତଙ୍କୁ ବଦଳିବା ଦରକାର ନାହିଁ, କେବଳ ଗୋଟିଏ ଯଦି ଆସିଯିବ ପରିବର୍ତ୍ତନ, ଗୋଟିଏ ଯଦି ଆସିଯିବ ଦୃଷ୍ଟାନ୍ତ, ଅନ୍ୟ ସମସ୍ତେ ସେଇ ଦୃଷ୍ଟାନ୍ତକୁ ଫଲୋ କରି ଗୋଟେ ମୋମେଣ୍ଟମ୍ କ୍ରିଏଟ୍ କରିବେ। ତାକୁ କହନ୍ତି ପୋର୍ଟଫୋଲିଓ ମୋମେଣ୍ଟମ୍। ଆମ ଦେଶ, ଆମ ପ୍ରଦେଶରେ ଯଦି ଗୋଟେ କୁଦରେ, ଯେମିତିକା ବାଙ୍ଗାଲୋରରେ ଆଇଟିରେ ଡେଭଲପମେଣ୍ଟ ହେଲା, now Karnataka is a developed state, whether they have got a good government or bad government doesn't matter. ଆମର ଏମ୍ ରହିବା କଥା, ଆମେ 5% ବା 10% ଧାନ ଅଧିକ କରିଛୁ ବା 20% ମୁଗ ଅଧିକ କରିଛୁ, ସେଇଟା ଆମର ଏମ୍ ରହିବା କଥା ନୁହେଁ। ଆମ ଏମ୍ ରହିବା କଥା, ଯଦି ଏଇ ପାଇଁ ଆମେ ବିଧ୍ୱଂସୀ ଧର୍ମୀ ବା ଆମର ଡିଜରପ୍ଟିଭ୍ ପ୍ଲାନିଂ, ଚାରୋଟି ଜିନିଷରେ ମୁଁ ଯେଉଁ କହିଲି ଆମର ବିଧ୍ୱଂସୀ ପ୍ଲାନିଂ ଦରକାର। ଗୋଟିଏ ହେଲା କୃଷି, ଦ୍ୱିତୀୟଟି ହେଲା ମାଇନିଂ, ତୃତୀୟଟି ହେଲା ରିଭର୍ସ ଆଣ୍ଡ ଚତୁର୍ଥଟି ହେଲା ପପୁଲେସନ୍। ଆଜିକାଲି ଆଉ ଗୋଟେ ଆଗେ ଥିଲା it was vulgar to be rich, ଆଜିକାଲି ଆଉ ଧନୀ ହେବାଟା ଭଲଗାର ନୁହେଁ, ଆଉ ଗରିବ ହେବାଟା ଅଶୋଭନୀୟ ନୁହେଁ। ଗରିବ ହେଇ ମଧ୍ୟ ଗୋଟେ ଲୋକ ଭାଏବୁଲ୍ ହେଇପାରିବ ଏବଂ ତାକୁ ଦେଖେଇଛନ୍ତି ବହୁତ ଯଥା। ଅବଶ୍ୟ ଗୋଟେ ପିରିୟଡ଼ ଥାଏ ଯେତେବେଳେ ସେମାନେ କିଛି ଗୋଟେ ଭଲ କରିବାକୁ ଚେଷ୍ଟା କରନ୍ତି ଏବଂ ସେଇ ଭଲ କରିବାରୁ ଅନ୍ୟମାନେ ଥ୍ରେଡ଼ ପିକଅପ୍ କରିନିଅନ୍ତି। ମୁଁ ସଭା ଶେଷରେ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଶାସକ ଯେତେ ପ୍ରଭାବୀ ହୁଏ, ତାର ଯଦି ବାଇଚାନ୍ସ ଦୁର୍ବୃତ୍ତି ହେଇଯାଏ, ସେ ବଡ଼ ପ୍ରକୋପଶାଳୀ ହେଇଯାଏ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସମାଜର ଆବଶ୍ୟକତା ରହିଛି ଏବଂ ସେଇ ସମାଜ ହେଲା ଆମର କଣ୍ଟେକ୍ସଟରେ, not individual, ଆମ କଣ୍ଟେକ୍ସଟରେ ଗୋଟେ ନାଗରିକ ସମାଜ। ଏବଂ ଯଦି ନାଗରିକ ସମାଜ ନିଜେ ଗୋଟେ, ମୁଁ ଲେଖିଛି, କୁମ୍ଭକର୍ଣ୍ଣ ଯେତେବେଳେ ଯୁଦ୍ଧ ପାଇଁ ଦରକାର ପଡ଼ିଲା, ସେ ନିଦ ମାଗିଥିଲା ବୋଲି ବିଚରା ତାକୁ କେତେ ଧକ୍କା ସହିବାକୁ ପଡ଼ିଲା ଯୁଦ୍ଧକୁ ଆସିବା ପାଇଁ। ବା ଇଭିନ୍ ବିଷ୍ଣୁ ତାଙ୍କ ଅନନ୍ତ ଶୟନରେ ଶୋଇଲେ ବୋଲି ଶ୍ରୀବତ୍ସ ଯାଇ ଗୋଟେ ନାତ ପକାଇବାକୁ ପଡ଼ିଲା। ସେମିତିକା ଆମ ନାଗରିକ ସମାଜ ଯଦି ଶୋଇ ରହିଛି, ତାହେଲେ ତାକୁ ଧକ୍କା ସହିବାକୁ ପଡ଼ିବ, ତାକୁ ନାତ ସହିବାକୁ ପଡ଼ିବ।
ଯେ Odisha is getting totally marginalized. ଯେଉଁମାନେ ଓଡ଼ିଶାର ନିୟନ୍ତା ବୋଲି ଭାବୁଥିଲେ ଗତ 50 ବର୍ଷ ଭିତରେ, 1950 ମସିହାରେ ଯେଉଁମାନେ କଲେଜରେ ପାଠ ପଢ଼ିଲେ, ତାପରେ IAS ହେଲେ, ତାପରେ ମନ୍ତ୍ରୀ ହେଲେ, ତାପରେ କଣ୍ଟ୍ରାକ୍ଟର ହେଲେ, ତାପରେ ବଡ଼ ବେପାରୀ ହେଲେ, ତାପରେ ବଡ଼ ବୁଦ୍ଧିଜୀବୀ ହେଲେ, ସେଇମାନେ ଆଜି ପର୍ଯ୍ୟନ୍ତ ଭାବି ଆସିଛନ୍ତି, ଭାଇସ୍ ଚାନ୍ସଲର ହେଲେ, ସେଇମାନେ ଆଜି ପର୍ଯ୍ୟନ୍ତ ଭାବି ଆସିଛନ୍ତି ଯେ ଓଡ଼ିଶାଟା ମଧୁବାବୁ ତାଙ୍କ ପାଇଁ ତିଆରି କରିଥିଲେ। ହୁଏତ ମଧୁବାବୁ ତାଙ୍କ ପାଇଁ ଓଡ଼ିଶା କଥା ଚିନ୍ତା କରିଥିଲେ ଯେ ଓଡ଼ିଆଟା ଯଦି ଓଡ଼ିଆମାନଙ୍କ ପାଇଁ ହେବ, ତାହେଲେ ଆମ ଓଡ଼ିଆମାନେ ଭାଇସ୍ ଚାନ୍ସଲର ହେବେ, ଓଡ଼ିଆମାନେ ସ୍କୁଲ ଇନ୍ସପେକ୍ଟର ହେବେ, ଓଡ଼ିଆମାନେ ଡାଇରେକ୍ଟର ହେବେ, ଓଡ଼ିଆମାନେ ସବୁକିଛି କରିବେ, ଯାହାକି ବଙ୍ଗାଳୀମାନଙ୍କ ପ୍ରାଦୁର୍ଭାବରେ ଥିଲା। ହୁଏତ ଏଇ ମଧ୍ୟବିତ୍ତ ଓଡ଼ିଆକୁ ସେ ଭଲ ଇଲମ ଦେଇପାରିଥିଲେ ଯେ ତୁମେ ସବୁ ଏକାଠି ହୁଅ, ରାଜାମାନଙ୍କୁ ଏକାଠି କରିପାରିଥିଲେ, ତୁମେ ସବୁ ଏକାଠି ହୁଅ, ଚାଲ ଭାଷାକୁ ନେଇ ଚାଲ ସ୍ୱତନ୍ତ୍ର ପ୍ରଦେଶ କରିବା, ତାହେଲେ ତୁମ ପାଇଁ ନୂଆ ଚାକିରି ସୃଷ୍ଟି ହେବ, ନୂଆ ସମ୍ଭାବନା ସୃଷ୍ଟି ହେବ, ତୁମେ ନୂଆ ନୂଆ ଡାକମୁନିଷି ଓ ନୂଆ ନୂଆ ସାହେବ ହେଇପାରିବ। କିନ୍ତୁ ସେଇ 50 ବର୍ଷ ପରେ ଆଜି ଯଦି ମଧୁବାବୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖୁଥାନ୍ତେ, ଆଉ 10 ବର୍ଷ ପରେ ଓଡ଼ିଶା ଏଇ ଲୋକଙ୍କ ହାତରେ ରହିବ ନାହିଁ, ଏଇ ଚାରୋଟି ବର୍ଗ ହାତରେ ରହିବ, ଯେଉଁମାନଙ୍କ ଭିତରୁ ପ୍ରାୟ 80 ଭାଗ ଲୋକ ଅଣ ଓଡ଼ିଆ ହେଇଥିବେ। ଏବଂ ବିଶ୍ୱ ଜୀବନ ବା ଗ୍ଲୋବାଲ ଭିଲେଜ ନାଁରେ ଆମେ ଓଡ଼ିଆ ଅଣ ଓଡ଼ିଆ ବିବାଦ ବା ପ୍ରାଦେଶିକ ମନୋଭାବକୁ ଦେଖୁନାହୁଁ। କିନ୍ତୁ ଏଇ ଯେଉଁ ବର୍ଗଟି ଭାବୁଛି ଯେ ଏଇଥିରୁ ମଧ୍ୟ କିଛି ହାତରେ ରଖି ସେ ଓଡ଼ିଶାକୁ ନିୟନ୍ତ୍ରଣ କରିବ, ଟଙ୍କା ମାଧ୍ୟମରେ ସବୁକିଛି କିଣାଯାଇପାରିବ। ଓଡ଼ିଶାରେ ବର୍ତ୍ତମାନ ଏକମାତ୍ର ଇଲମ ହେଲା, ଯାହା ପାଖରେ ପଇସା ଅଛି ସେ ସବୁକିଛି କରିପାରିବ, ନେତା ହେଇପାରିବ, ପଦବୀ ପାଇପାରିବ, ବଡ଼ ସ୍କୁଲରେ ପଢ଼ିପାରିବ, ସାହିତ୍ୟ ପୁରସ୍କାର ପାଇବ, ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ହେଇପାରିବ। ଟଙ୍କା 10,000 ପକାଇଲେ ମୁଖ୍ୟ ଅତିଥି, ଆଉ 5,000 ପକାଇଲେ ଉତ୍କଳ ଗୌରବ ସମ୍ମାନ ମଧ୍ୟ ମଧୁବାବୁଙ୍କ ନାଁରୁ କାଟି ତୁମ ବେକରେ ବୁଣେଇ ଦେଇପାରିବେ। ଗୋଟିଏ ଗେଣ୍ଡୁମାଳ ଏବଂ ଗୋଟିଏ ମାନପତ୍ର ଏବଂ କିଛି ଟଙ୍କା ବିନିମୟରେ ଓଡ଼ିଶାରେ ଅନେକ ଅନେକ ଉତ୍କଳ ଗୌରବ ବର୍ତ୍ତମାନ ପ୍ରତି ରାତିରେ ପ୍ରତି ସନ୍ଧ୍ୟାରେ ତିଆରି ହେଉଛନ୍ତି। ଆମେମାନେ ଏଇଭଳି କାର୍ଯ୍ୟକ୍ରମରେ ବତିପଲା ପୁରୋହିତ ସାଜିଛୁ। ସେଇଥିପାଇଁ ଆଜି ନୀରବ ଭାବରେ ବିନମ୍ର ଭାବରେ ନିବେଦନ କରୁଛି, ଏ ପ୍ରକାର ଯେଉଁ ବିପର୍ଯ୍ୟୟ ଆମକୁ ଆସୁଛି, ଜାପାନର ସୁନାମି ଠାରୁ ଅତ୍ୟନ୍ତ ଭୟଙ୍କର, ଏ ଭୟଙ୍କର ବିପର୍ଯ୍ୟୟକୁ କିପରି ଆପଣ ମୁକାବିଲା କରିବେ? ଆପଣମାନେ ବୁଦ୍ଧିଦୀପ୍ତ ଜ୍ଞାନଦୀପ୍ତ ମଣିଷ, ଆପଣଙ୍କୁ ବୁଦ୍ଧି ଦେବାର ସ୍ପର୍ଦ୍ଧା ମୁଁ କରିବି ନାହିଁ, କେବଳ ବିନମ୍ର ନିବେଦନ କରିବି, ଟିକେ ଚିନ୍ତା କରନ୍ତୁ, ନେଡ଼ିଗୁଡ଼ କଉଡ଼ିକୁ ବୋହିଯିବା ଆଗରୁ ସତର୍କ ହେଇଯାଆନ୍ତୁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ ରେ, ଉଠିବୁ ତୁ କେତେ ଦିନେ। ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ,
ପଡ଼ିବ କି କେବେ ମନେ।